ଭୁସୁଡ଼ୁଛି ଲାଲ୍ ଗଡ଼। ଡେଡଲାଇନ ପୂର୍ବରୁ ସଫା ହେବେ ମାଓବାଦୀ। ଏନକାଉଣ୍ଟରରେ ଟପ୍ ମାଓ ନେତା ସମେତ ଶହ ଶହ ନକ୍ସଲ ଟଳିବା ପରେ ଛାନିଆ ମାଓ ଶିବିର। 2 ଦିନରେ ଆନ୍ଧ୍ରପ୍ରଦେଶରେ 13 ମାଓବାଦୀ ନିହତ ହୋଇଛନ୍ତି। ଏପଟେ ଆଜି ଆନ୍ଧ୍ରପ୍ରଦେଶରେ 50 ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। 3 ଜଣ ଏସ୍ଜେଡ୍ସିଏମ୍ ସମେତ 50 ଜଣ ମାଓବାଦୀଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଏମାନେ ଜାଗରଗୁଣ୍ଡା ଏବଂ କେର୍ଲାପାଲ ଏରିଆ କମିଟିର ସଦସ୍ୟ। ଏମାନଙ୍କ ମଧ୍ୟରେ ଜାଗରଗୁଣ୍ଡା ଏରିଆ କମିଟିର ମୁଖ୍ୟ ତଥା ନକ୍ସଲ କମାଣ୍ଡର ଲକ୍ଷ୍ମା ରହିଛି। ବର୍ଷ ବର୍ଷ ଧରି ନକ୍ସଲବାଦରେ ସକ୍ରିୟ ଥିବା ମାଓବାଦୀ ମଦନା ଓରଫ ଜଗୁ ଦାଦାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏରିଆ କମାଣ୍ଡର ସୋଡ଼ି ମାନିଲାଙ୍କୁ ମଧ୍ୟ ଗିରଫ କରାଯାଇଛି। ଲାଲ୍ ଗଡ଼ ବର୍ତ୍ତମାନ ଭୁଷୁଡ଼ିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, କେତେବେଳେ ଆତ୍ମସମର୍ପଣର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏନକାଉଣ୍ଟରର ଚିତ୍ର ଆସୁଛି। ଏବେ ବି ସେଭଳି ଏକ ଖବର ବର୍ତ୍ତମାନ ଆସୁଛି ଯେ ଲାଲ୍ ଗଡ଼ ଭୁଷୁଡ଼ୁଛି। ଡେଡଲାଇନ୍ ଯାହା ରହିଥିଲା ତା ପୂର୍ବରୁ ଇଏ ଲାଲଗଡ଼ ଭୁଷୁଡ଼ି ଗଲାଣି, କାରଣ ଏନକାଉଣ୍ଟରରେ ଯିଏକି ଟପ୍ ମାଓ ନେତା ରହିଥିଲା, ତା ସହିତ ଶହ ଶହ ନକ୍ସଲ ଟଳିବା ବର୍ତ୍ତମାନ ମାଓ ଶିବିରରେ ଛାନିଆ ପଶିଛି। ରଞ୍ଜିତ ଶାହ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ରଞ୍ଜିତ, କ'ଣ ସୂଚନା ରହୁଛି? ଆମେ ଯେଭଳି ଭାବେ ଇଏ ଖବର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଯେ ମାଓ ଶିବିର ବର୍ତ୍ତମାନ ଟଳମଳ, ଯେଭଳି ଭାବେ ପୂର୍ବରୁ ଏମାନେ ଦମ୍ଭ ଦେଖାଉଥିଲେ, ଟାର୍ଗେଟ କରୁଥିଲେ ସୁରକ୍ଷାକର୍ମୀଙ୍କୁ, ବିସ୍ଫୋରଣ କରାଉଥିଲେ, ଏବେ କିନ୍ତୁ ସେମାନଙ୍କର ସାମ୍ରାଜ୍ୟ ଭୁଷୁଡ଼ିବାରେ ଲାଗିଲାଣି। ସୂଚନା ଅଧିକ କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଖାଲି ହେଇଯାଇଛି ମାଓ ଶିବିର, ଖାଁ ଖାଁ ହେଇଯାଇଛି ଯୋଉ ଲାଲଗଡ଼। ଯୋଉ ମାଓବାଦୀ ମାନେ ଛତିଶଗଡ଼ରେ ରାଜ କରୁଥିଲେ, ଦେଖନ୍ତୁ, ଗତ କିଛି ଦିନ ତଳେ ସେମାନେ ମାଲକାନଗିରି ସୀମା ଏବଂ ଯୋଉ ଆନ୍ଧ୍ରରେ ସେମାନେ ଯୋଉ ଆଉ ଲୁଚି ରହିଥିଲେ, କିନ୍ତୁ ଗତକାଲି ସେମାନଙ୍କୁ କଡ଼ା ଜବାବ ଦିଆଯାଇଛି। ମାଓ ନେତା ହିଡ଼ମାଙ୍କ ସହିତ 6 ଜଣ ଗତକାଲି ଯୋଉ ଏନକାଉଣ୍ଟରରେ ଯୋଉ ପ୍ରାଣ ହରାଇଛନ୍ତି, ଠିକ ସେହି ଜାଗାରେ ଆଜି ମଧ୍ୟ 7 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଗତକାଲି 31 ଜଣ ମାଓବାଦୀ ଘଟଣାସ୍ଥଳରୁ ଖସି ପଳାଇଥିବା ନେଇ ଆନ୍ଧ୍ର ପୋଲିସ ସୂଚନା ଦେଇଥିଲେ ଏବଂ ଯାହାକୁ ଆଧାର କରି ଆଜି ମଧ୍ୟ ସେଠାକାର ଗ୍ରେହାଉଣ୍ଡ ଯବାନମାନେ ଅପରେସନ ଆରମ୍ଭ କରିଥିଲେ ଏବଂ ଠିକ ସେଇ ମାରେଡ଼ମାଲି ଜଙ୍ଗଲରେ ଦେଖନ୍ତୁ ଆଜି ଏନକାଉଣ୍ଟର ହେଇଛି ଏବଂ 7 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 5 ଜଣ ଟପ୍ ମାଓ ନେତା ମଧ୍ୟ ରହିଛନ୍ତି। ତେଣୁ ଏଇ ଏନକାଉଣ୍ଟର ପରେ କୁହାଯାଉଛି ଯେ ଦେଖନ୍ତୁ, ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହେଇସାରିଛି ଏବଂ ଖାଁ ଖାଁ ହେଇଯାଇଛି ଯୋଉ ସମ୍ପୂର୍ଣ୍ଣ ଛତିଶଗଡ଼। ଯେଉଁମାନେ ବି ଯୋଉ ଛୋଟିଆ ସଦସ୍ୟମାନେ ରହିଯାଇଥିଲେ ପ୍ରିୟଙ୍କା, ଦେଖନ୍ତୁ, ସେମାନେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯୋଉ ବିଭିନ୍ନ ସହର ରହିଛି, ବିଜୟୱାଡ଼ା ଠାରୁ ଆରମ୍ଭ କରି କାକିନାଡ଼ା ପର୍ଯ୍ୟନ୍ତ ଏହିସବୁ ସହରରେ ଲୁଚି ରହିଛନ୍ତି। ଆଜି ମଧ୍ୟ ସେମାନଙ୍କ ଉପରେ ଭାରି ପଡ଼ିଛନ୍ତି ଦେଖନ୍ତୁ ସୁରକ୍ଷାକର୍ମୀ। ଲୋକାଲ ପୋଲିସ ସହାୟତାରେ ଦେଖନ୍ତୁ ବିଭିନ୍ନ ଘର ସର୍ଚ୍ଚ କରାଯାଇଛି ଏବଂ ଗୋଟିଏ ଗୋଟିଏ କରି ଘର ସର୍ଚ୍ଚ କରିବା ପରେ ଦେଖନ୍ତୁ 50 ଜଣ ମାଓବାଦୀଙ୍କୁ ଆଜି ସହର ଭିତରୁ ଗିରଫ କରାଯାଇଛି ଏବଂ ପ୍ରେସ୍ ମିଟ୍ରେ ଦେଖନ୍ତୁ ସେମାନଙ୍କୁ ମଧ୍ୟ ଚେହେରା ଦେଖାଯାଇଛି ଯେ ସେମାନେ ଯୋଉ ଥିଲେ, ଯୋଉ ନକ୍ସଲ ସଂଗଠନ ରହିଥିଲେ, ଛୋଟିଆ ସଦସ୍ୟ ହେଲେ ବି ସେମାନେ ମାଓ ସଂଗଠନରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଏବଂ ଯେତେବେଳେ ମାଓ ନେତାମାନଙ୍କର ନିପାତ ହେଇସାରିଛି, ଛତିଶଗଡ଼ ମାଓ ଶୂନ୍ୟ ହେଇପଡ଼ିଛି। ତେଣୁ ଏଇ ଯୋଉ ଛୋଟିଆ ଛୋଟିଆ ଯୋଉ ସଦସ୍ୟ ଥିଲେ, ସେମାନେ ନିଜର ଜୀବନ ବଞ୍ଚିବା ପାଇଁ ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାରୁ ଆରମ୍ଭ କରି ବିଜୟୱାଡ଼ା ପର୍ଯ୍ୟନ୍ତ ଯୋଉ ବଡ଼ ବଡ଼ ସହର ରହିଥିଲା, ଯେଉଁ ଜାଗାରେ ରହିଲେ ସେମାନେ ଭାବୁଥିଲେ କି ପୋଲିସ ପର୍ଯ୍ୟନ୍ତ ଖବର ପହଞ୍ଚି ପାରିବ ନାହିଁ, ସେମାନେ କୌଣସି କାମଧନ୍ଦା କରିକି ନିଜର ଜୀବନ କଟେଇ ଦେବେ, କିନ୍ତୁ ସେମାନଙ୍କ ଉପରେ ମଧ୍ୟ ସେଠାରେ ଭାରି ପଡ଼ିଛନ୍ତି ସୁରକ୍ଷାକର୍ମୀ ଏବଂ ଗୋଟି ଗୋଟି କରି ଯୋଉ ମାଓବାଦୀମାନେ ରହିଥିଲେ ସମସ୍ତଙ୍କୁ ଚିହ୍ନଟ କରି 50 ଜଣ ମାଓବାଦୀଙ୍କୁ ଦେଖନ୍ତୁ ଆଜି ଗିରଫ କରାଯାଇଛି ଏବଂ ସମସ୍ତେ ହେଉଛନ୍ତି ସେଇ ଛତିଶଗଡ଼ର, ଯେଉଁ ଛତିଶଗଡ଼ରୁ ମାଓବାଦୀମାନେ ପଳାୟନ କରିଥିଲେ। କୁହାଯାଉଛି ହିଡ଼ମାଙ୍କର ଟିମ୍, ହିଡ଼ମାଙ୍କର ଯୋଉ ଟିମ୍ ଥିଲା, ପୁରା ଟିମ୍ ଦେଖନ୍ତୁ ଯୋଉ ଛତିଶଗଡ଼ ସୁକମା, ଦନ୍ତେୱାଡ଼ା ଏବଂ ଯୋଉ ବିଜାପୁର ଅଞ୍ଚଳରେ ରାଜ କରୁଥିଲା, ପୁରା ଟିମ୍ ସହିତ ଦେଖନ୍ତୁ ସେ ହିଡ଼ମା ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥିଲା ଏବଂ ଗତକାଲି ହିଡ଼ମାଙ୍କର ନିପାତ ହେବା ପରେ ଆଜି ତାଙ୍କର 7 ସହଯୋଗୀଙ୍କୁ ଦେଖନ୍ତୁ ଯୋଉ ଏନକାଉଣ୍ଟର କରାଯାଇଛି ଏବଂ 50 ଜଣଙ୍କୁ ଗିରଫ କରାଯାଇଛି।
ବିଲକୁଲ, ଆପଣ ଯାହା ରଞ୍ଜିତ କହୁଛନ୍ତି, ଇଏ ଦୁର୍ବଳ ହେବାରେ ଲାଗିଛି ମାଓବାଦୀ ମାନଙ୍କର ଗଡ଼। ଖାସ କରି ଆମେ ଯେତେବେଳେ କହିବା ଯେଉଁମାନେ କି ଟପ୍ ନେତା, ସେମାନଙ୍କର ମୃତ୍ୟୁ ହେଉଛି, ସେମାନେ ନିହତ ହେଉଛନ୍ତି, କେତେବେଳେ ଏନକାଉଣ୍ଟରରେ ନିହତ ହେଉଛନ୍ତି ତ ପୁଣି କେତେବେଳେ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ଏହା ଛୋଟ ଛୋଟ ଯେଉଁମାନେ ମଧ୍ୟ ନେତା ରହୁଛନ୍ତି ବା ସେମାନଙ୍କର ସଦସ୍ୟ ରହୁଛନ୍ତି, ତାଙ୍କୁ ବାଧ୍ୟ କରାଯାଉଛି ଯେ ସେମାନେ ଆସୁଛନ୍ତି ଏବଂ ଆତ୍ମସମର୍ପଣ କରୁଛନ୍ତି। ଆଉ ଏବେ ଇଏ ଗିରଫ ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାରମ୍ବାର ଛତିଶଗଡ଼ ସରକାରଙ୍କ ପକ୍ଷରୁ ଅପିଲ କରାଯାଉଥିଲା, ତାଙ୍କ ଛତିଶଗଡ଼ ସରକାରଙ୍କ ତରଫରୁ ଭଲ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁ ମାଓବାଦୀମାନେ ଜଙ୍ଗଲ ଭିତରେ ରହିଯାଇଛନ୍ତି ସେମାନେ ତୁରନ୍ତ ଯୋଉ ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତୁ, ସେମାନଙ୍କୁ ଗିରଫ କରାଯିବ ନାହିଁ, ସେମାନଙ୍କ ପାଇଁ ଭଲ ଥଇଥାନ ନୀତି ମଧ୍ୟ କରାଯିବ। ଯୋଉ ଟପ୍ ମାଓ ନେତା ଦେଖନ୍ତୁ, ଯୋଉ ମହାରାଷ୍ଟ୍ର ଗଡ଼ଚିରୋଲିରେ ଯେତେବେଳେ ଆତ୍ମସମର୍ପଣ କରିଥିଲେ, 60 ମାଓବାଦୀଙ୍କ ସହିତ ଆତ୍ମସମର୍ପଣ କରିଥିଲେ, ଭୂପତି ରହିଥିଲେ ଯୋଉ ମାଓ ନେତା, ସିଏ ମଧ୍ୟ ଦେଖନ୍ତୁ ତାଙ୍କର ଏକ ଫୋନ ନମ୍ବର ଦେଇଥିଲେ।
ସମସ୍ତ ମାଓବାଦୀଙ୍କୁ ସେ ଦୁଇଟି ଫୋନ ନମ୍ବର ଯୋଗାଇଥିଲେ ଏବଂ ସେ ଫୋନ ନମ୍ବର ଜରିଆରେ ସେମାନେ ଯଦି ଆତ୍ମସମର୍ପଣ କରିବାକୁ ଚାହାନ୍ତି, ତୁରନ୍ତ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସିଏ ନିଜେ ପୋଲିସ ପାଖରେ ସେମାନଙ୍କୁ ପହଞ୍ଚାଇବେ ଏବଂ ସେମାନଙ୍କ ପାଇଁ ଭଲ ସୁବିଧା ମଧ୍ୟ ଯୋଗାଇ ଦେବେ ବୋଲି ବାରମ୍ବାର ଅପିଲ କରିବା ସତ୍ତ୍ୱେ ମଧ୍ୟ ଟପ୍ ମାଓ ନେତା ଦେଖନ୍ତୁ ହିଡ଼ମା କିନ୍ତୁ ତାଙ୍କର କୌଣସି କଥା ଶୁଣି ନଥିଲେ। ସେ ଏକ ପ୍ରକାର ଯୋଉ ଏକଟାଟିଆ କରିଚାଲିଥିଲେ ଗତ 7 ବିଭିନ୍ନ ସ୍ଥାନରେ ଦେଖନ୍ତୁ।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ଜଣଙ୍କ ପରେ ଜଣଙ୍କୁ ନିଆଯାଉଛି। 50, କେତେ ବଡ଼ ସଂଖ୍ୟା ଗୋଟେ ପ୍ରକାର ସାମ୍ନାକୁ ଆସିଛି, କାରଣ ମାଓ ଶିବିର ଦୁର୍ବଳ ହେବାରେ ଲାଗିଛି। ସେମାନଙ୍କର ସବୁ ଜାଲ ଏଠି ଫସର ଫାଟି ଯାଇଛି, ଯେଭଳି ଭାବେ ସେମାନେ ଷଡ଼ଯନ୍ତ୍ର ରଚୁଥିଲେ। ଆଉ ଏବେ ଯୋଉ ଟାର୍ଗେଟ ରହିଥିଲା ତା ପୂର୍ବରୁ ହିଁ ସବୁକିଛି ଧ୍ୱଂସ ବିଧ୍ୱସ୍ତ ହେବ ଲାଲଗଡ଼, ତାର ଦୃଶ୍ୟ ଏହା ହିଁ ଅନୁମାନ କରାଯାଉଛି। ଏବଂ ଇଏ ପୁରା ଗୋଟେ ପ୍ରକାର ଦେଖିପାରୁଛନ୍ତି ଆପଣ ଦୃଶ୍ୟ, କାରଣ ଯେଉଁଭଳି ଭାବେ ସେମାନଙ୍କର ଟାର୍ଗେଟ ସର୍ବଦା ରହିଥାଏ, ନିରୀହ ଲୋକ ଫସିଥାନ୍ତି, ସୁରକ୍ଷା ବାହିନୀଙ୍କୁ ବା ଯବାନମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟାର୍ଗେଟ କରି ଆସୁଥିଲେ। ତେଣୁ ଗୋଟେ ଡେଡ୍ ଲାଇନ୍ ରହିଥିଲା, ଏମାନଙ୍କୁ କିଭଳି ଭାବେ ମୂଳପୋଛ କରାଯିବ, ଆଉ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଧନ୍ୟବାଦ ରଞ୍ଜିତ, ଆମ ସହିତ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଦୁଇ ଦିନରେ 13 ନକ୍ସଲ ସଫା, ଆଜି ଏନକାଉଣ୍ଟରରେ 7 ମାଓବାଦୀ ନିହତ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲା ମାରେଡ଼ମଲ୍ଲି ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଆଉ ପୋଲିସର ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ମାଓ ନେତା ଥିପୁରି ତିରୁପତି ରହିଥିବା ସୂଚନା ରହିଛି। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲା ମାରେଡ଼ମିଲ୍ଲି ଜଙ୍ଗଲରେ ପୁଣି ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଓ ପୋଲିସର ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଥିପୁରି ତିରୁପତି ରହିଥିବା ଜଣାପଡ଼ିଛି। ଅସ୍ତ୍ରଶସ୍ତ୍ର, ବନ୍ଧୁକ ଏସବୁ ଜବତ କରାଯାଇଛି। 4 ଜଣ ପୁରୁଷ, 3 ଜଣ ମହିଳା ମାଓବାଦୀ ରହିଛନ୍ତି। ମାଓ ନେତା ଟେକଶଙ୍କ ସୀତା ଡିଭିସିଏମ୍ କ୍ୟାଡର ମାଓବାଦୀ ସହ ମୋଟ 5 ଜଣ କୁଖ୍ୟାତ ମାଓବାଦୀ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମେରଡ଼ମାଲି ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଗତକାଲି ଟପ୍ ମାଓବାଦୀ ହିଡ଼ମାଙ୍କ ସମେତ 6 ମାଓବାଦୀ ନିହତ ହୋଇଥିଲେ। କାକିନାଡ଼ା, ଏଲୁର ଭଳି ଅନେକ ଜିଲ୍ଲାରେ ମାଓବାଦୀଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡ ସହ ଲୋକାଲ ପୋଲିସ ଗିରଫ କରୁଥିବା ଜଣାପଡ଼ିଛି। ଏମାନେ ଗୁପ୍ତ ଭାବେ ଅନେକ ଦିନ ଧରି ସହର ମଧ୍ୟରେ ରହି ମାଓବାଦୀଙ୍କୁ ପୋଲିସର ସୂଚନା ଦେଉଥିଲେ। ତେଣୁ ଆଜି ସକାଳେ ଏହି ଅପରେସନ ଆରମ୍ଭ ହୋଇଛି।